ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର, ସମୟ ଆସିକି ହେଇଗଲାଣି 9ଟା, 9:30 ହେଇଯିବଣି। ତ ମର୍ଣ୍ଣିଂର ସବୁ କାମ ସାରି ଏବେ କପଡ଼ା ଶୁଖେଇକି ଚା ଟିକେ ବନାଉଛି, ପିଇବି। ପିଲାମାନଙ୍କୁ ଆଜି କ୍ଷୀର ଛତୁଆ ଦେଇଦେବି, ସେ ଖାଇବେ। ଆଉ କ୍ଷୀର ଗରମ କରୁଛି। ଗରମ କ୍ଷୀର ଥିଲା ତ ତାକୁ ବସେଇ ଦେଇଛି। ଗରମ ହେଲେ ତାଙ୍କମାନଙ୍କୁ ଦେବି କ୍ଷୀର ଛତୁଆ। ଆଜି ପିଲାମାନଙ୍କୁ ଦେଇଦେବି, ମୁଁ ମୋର ଚା ବିସ୍କୁଟ ଯାହା ଯେମିତି ଖାଇବି। ଆଉ ସକାଳେ ମାଛ ବାଲା ଆସିଥିଲା, ତ ମୁଁ ଛୋଟ ଛୋଟ ଯେଉଁ ମାଛ, ସେଇ ମାଛକୁ ରଖିଛି। ଆଜି ସେଇ ଛୋଟ ମାଛକୁ ସୋରିଷ ମସଲା ଦେଇକି ଭଜା କରିବି। ଆଉ ଭାତ ବସେଇ ଦେଇ ସାରିଲିଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୋର ଏଇଠୁ ହିଁ ଷ୍ଟାର୍ଟ କରିଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ, ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ତାପରେ ଯାଇକି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୋର ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଦିନ ସାରା ମୁଁ ଯାହା ବି କିଛି ଛୋଟ ଛୋଟ କ୍ଲିପ୍ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଆଉ ଇଏ ହେଲା ମୋ ଚା, କ୍ଷୀର ଗରମ କରିଛି, ପିଲାମାନେ ଖାଇବେ। ଆଉ ଏଠି ଭାତ ବସାଇ ସାରିଲେଣି। ତ ଦେଖନ୍ତୁ, ଭାତ ବସାଇ ସାରିଲେଣି। ଛୋଟ ମାଛ, ଏଇଟା ଛୋଟ ମାଛଟା ଆସିଥିଲା। ତ ମୋତେ ଏଇ ଛୋଟ ମାଛଟା ବହୁତ ଭଲ ଲାଗେ। ସେ ଯେଉଁ ଟିକେ ଯେଉଁ ଇଲିଶି ମାଛର ଛୋଟ ମାଛଟା ଦେଖ, ମୋତେ ଲାଗେ ସେ ଆମେ ଧର ଯେମିତି ବଡ଼ ମାଛଟା କିଣୁଛେ ଇଲିଶିରେ, ଇଲିଶି ନାହିଁ ମ ରୋହି, ଏମିତିର ଯେଉଁ ଛୋଟ ଛୋଟ ମାଛ ଗୁଡ଼ାକ, ଆମ ଆଡ଼େ ତ ଇଆଡ଼େ କେରାଣ୍ଡି ଦଣ୍ଡେଇ ବୋଲି କୁହାଯାଏ। ମୋତେ ସେଇ ମାଛ ବହୁତ ପସନ୍ଦ। ଏଥିରେ ଚିଙ୍ଗୁଡ଼ି ଅଛି, ସେ ତିନି ଚାରି ପ୍ରକାର ମାଛ। ତ ଫ୍ରେଣ୍ଡ, ସେତିକି କପଡ଼ା ଦେଖନ୍ତୁ ଶୁଖୁଛି, ଆହୁରି କପଡ଼ା ଗୁଡ଼ା ପଡ଼ିଛି ଦେଖନ୍ତୁ, ଆହୁରି ତ କପଡ଼ା ପଡ଼ିଛି, ଯାଉଛି ଆକୁ ଧୋଇବି। ତ ଫ୍ରେଣ୍ଡସ୍, ଇଏ ହେଲା ସୋରିଷ ପେଷ୍ଟ, ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଦେଉଛି, ଲଙ୍କାଗୁଣ୍ଡ, ଲୁଣ ଦେବା, ତାପରେ ମାଛକୁ ଗୋଳେଇକି ଭଜା କରିବା। ତ ଫ୍ରେଣ୍ଡସ୍, ଇଏ ହେଲା କଲରା ଭଜା, ସାଦା ସିମ୍ପଲ୍ କଲରା ଭଜା। ଆଉ ଇଏ ହେଲା ଚୁନା ମାଛ। ଦେଖନ୍ତୁ, ଏକାବେଳେ ସବୁ ଦେଇଦେଲି ତ ସେଇଥିପାଇଁ ଟିକେ ଚୁନା ହେଇଗଲା, ଖଣ୍ଡ ବିଖଣ୍ଡିତ ହେଇଗଲା। ତାପରେ ବି ଇଏ ହେଉଛି ବରଫ ଦିଆ ମାଛ, ବରଫ ଦିଆ ମାଛ ତ ଯାହା ହେଲେ ବି ଟିକେ ଗୁଣ୍ଡ ହେଇଯିବ।
ଫ୍ରେଣ୍ଡସ୍, ଇଏ ଏବେ ଆସିଲେ, ପୁଣି ଚିକେନ୍ ନେଇକି ଆସିଛନ୍ତି। ମାନେ କୁହାହେଉଛି, ମାନେ ମାଛ ରଖିଛି ମୁଁ, ପୁଣି ଚିକେନ୍ ନେଇକି। ତ 12ଟା ସମୟ ହେଇଗଲାଣି, ପିଲାମାନେ ଏବେ ଗାଧୋଇବେ। ତ ଚିକେନକୁ ଆଉ ମସଲାରେ କରିବିନି, କଞ୍ଚା ଲଙ୍କା, ଟମାଟୋ, ପିଆଜରେ ବି ମାନେ ସେମିତି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ମାନେ ଭଜା ଟାଇପ୍ର ବି କରିବ ବୋଲେ ବି ବହୁତ ଭଲ ଲାଗେ ପଖାଳରେ ଖାଇବା ଲାଗି। ତ ଆଜି ଆଉ କିଛି ଯେଉଁ କହୁଥିଲି କି କଲରା ଭଜାକୁ ଚୁନା ମାଛ ଭଜା, ଆଉ କିଛି କରିବିନି। ସତରେ ବି ମୁଁ ଆଜି କିଛି କରିନି ଆଉ ଡାଲି ଫାଲି। ଆଉ ୟାଙ୍କୁ ତ ଡାଲି ଟୋଟାଲି ପସନ୍ଦ ନାହିଁ, ନଦେବ ବୋଲେ ବି ଆହୁରି ଭଲ। ତ ମୁଁ କରିନି, ଏବେ ଯାଉଛି ସେଇ ଚିକେନକୁ ଭଜା କରିନେବି। ଆଉ ଟମାଟୋ, ଇଏ ଦେଖନ୍ତୁ, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ସବୁ ପକେଇ ଦେଇଛି। ଯେ ସବୁ ଭାତ ଖାଇବୁ? ତ ଫ୍ରେଣ୍ଡସ୍, ପୁଅକୁ ଆଣିବା ପାଇଁ ଗଲା ବେଳକୁ ବର୍ଷା ହେଲାଣି। ମାନେ ବର୍ଷା ଜଷ୍ଟ ପକେଇଲା, ମୁଁ ଘରୁ ଗଲି, ମାନେ ଗଲି, ଘରୁ ବାହାରିଛି, ମୁଁ କହିଲି ଯାଇକି ନେଇକି ପଳେଇ ଆସେ। ହଁ, ଫର୍ଚା ତ ପୁରା ଅଛି, ହବ ନାହିଁ ବର୍ଷା। ଆଉ ତ ମ୍ୟାମ୍ଙ୍କ ଘରେ ରହିଗଲି। ବର୍ଷା ଯେମିତି ଷ୍ଟାର୍ଟ ହେଇଗଲା ଜୋରରେ, ମ୍ୟାମ୍ଙ୍କ ଘରେ ଟିକେ ପହଞ୍ଚିଛି, ଜୋରରେ ବର୍ଷା ହେଲା, ତ ରହିଗଲି। ତାପରେ ଆସିଲା ବେଳକୁ ଅଧା ବାଟରେ ଟିକେ ଷ୍ଟାର୍ଟ ହେଇଗଲା ବର୍ଷା। ତାପରେ କ୍ଷୀର ଆଣିବା ପାଇଁ ଟିକେ ରହିଗଲି। ସେଇଥିପାଇଁ ପୁରା ବର୍ଷା ମାଡ଼ ମା ପୁଅ ଯାକ ଖାଇଲୁ। ଘର ଗାଡ଼ି ପୁରା ଛିନଛତର ହେଇଯାଇଛି କାଦୁରେ, କାହିଁକିନା ନୂଆ ରୋଡ଼ କାମ ହେଲା, ଡ୍ରେନ୍ କାମ, ଯେଉଁ ମ୍ୟାମ୍ଙ୍କ ଘର ସେପଟ କଲୋନୀ, ପୁରା ରାସ୍ତା ସାରା ଲାଲ ମାଟି ଖୋଳିକି। ମୋ ପୁଅ ସେ କଥା ହେଉଛି କେତେ ପାଟିରେ। ତ ଗାଡ଼ି ପୁରା ଧଜିଆ ଉଡ଼ି ଯାଇଛି ଗାଡ଼ିର କାଦୁ। ଅଳ୍ପ ଟିକେ ଉପରୁ ଉପରୁ ପାଣି ମାରିଦେଲି, ତାପରେ ସେଠୁ ଭିତରକୁ ରଖିଲି, ଲୁଗା ଚେଞ୍ଜ କଲି, ଧୁଆ ଧୋଇ ହେଇକି ଏବେ ଜଷ୍ଟ ଆସିଛି। ପିଲାମାନେ କ'ଣ ଖାଇବେ? ମୋ ପୁଅ କହୁଛି ମୁଁ ଶଙ୍କନଳି ଖାଇବି। ତ ଯାଉଛି ତା ପାଇଁ ଟିକେ ଛାଣିଦେବି, ଦୁଇ ଜଣ ଯାକ ଖାଇବେ। ତାପରେ ଚିକେନ୍ ତ ଅଛି, କାହିଁକିନା ମୁଁ ଚୁନା ମାଛ ରଖିଥିଲି, ୱିଥ୍ ସେ ପୁଣି ଚିକେନ୍ ନେଇକି ଆସିଲେ। ତ ଚୁନା ମାଛ ଯାହା ଯେମିତି ଏତିକି ହେବ ଆମେ ଖାଇଲୁ, ଆଉ ଏତିକି ହେବ ସେ ନେଇକିନି ଯାଇଛନ୍ତି ଗାଡ଼ିକୁ, ସେ ଖାଇବେ ବୋଲି ମିଶିକି ଦୁଇ ଜଣ କି ତିନି ଜଣ, ସେ ତାଙ୍କର କେତେ ଖାଇବେ, ତ ସେ ନେଇକି ଗଲେ। ଆଉ ଆମେ ଚିକେନ୍ କିଛି ରାତିକି ଖାଇବୁ, ରାତିକି ଆଉ କିଛି ନାହିଁ, ଖାଲି ରୁଟି ହେବ। ତ ଚାଲନ୍ତୁ, ମୁଣ୍ଡ ପୁରା ଉଦାରେ ସରସର,